ଦେଖନ୍ତୁ, ଛୋଟ ରଥ ଦେଖନ୍ତୁ ଆପଣ, ଦେଖନ୍ତୁ, ଛୋଟ ଛୋଟ ରଥ ଦେଖନ୍ତୁ। ଜୟ ଜଗନ୍ନାଥ। ରୋକି ରୋକି ଚାଲ ଭାଇ, ରୋକି ରୋକି ଚାଲ। 2-3 4 ମିନିଟ୍, 2-3-4 ମିନିଟ୍ ଭିଡ଼ିଓ କର, ରୋକି ରୋକି ଚାଲ। ଚାଲିଲେ କ'ଣ ଯିବି? ଦେଖ, ଛୋଟ ଭିଡ଼ିଓ ଦେଖନ୍ତୁ।
ଓ ଭକତେ, ଆଷାଢ ମାସରେ ରଥଯାତ୍ରା। ଓ ଭକତେ, ଜଗା ଦେଇଛି ବଡ ଦାଣ୍ଡରେ ଦର। ଓ ଭକତେ, ସେ ତ ରଙ୍ଗ ରତନ ବସରାରେ।
ରୋକ ଟିକେ। ରୋକରେ ବାବୁ। ରୋକି ରୋକି ଚାଲ, ଏ। ରୋକି ଚାଲ। ଜୟ ଜଗନ୍ନାଥ। ଦେଖ, ପୁରୀ ବଡ଼ଦାଣ୍ଡ ଛୋଟିଆ ରଥ ଦେଖନ୍ତୁ। ପୁରୀ ବଡ଼ଦାଣ୍ଡ ଛୋଟିଆ ରଥ ଦେଖନ୍ତୁ। ଓ। ରୋକ ନଡ଼ିଆ ପଡ଼େ ଓଇ, ରୋକନ୍ତୁ ଭାଇମାନେ, ରହିଯାଅ ରହିଯାଅ ଟିକେ। ରୋକ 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 ରୋକ। भाई, गांव किधर आपका? ଓଡ଼ିଆ?
ଓଡ଼ିଆ।
କଣ କହିଲେ ଆପଣ, କୋଉଠି ଗାଁ କୋଉଠି?
ଆମ ଘର ଆଜ୍ଞା ନିମାପଡ଼ା ବ୍ଲକ, ଭିଲିଗ୍ରାମ ପଞ୍ଚାୟତ, ଭିଲିଦେଉଳି।
ଆଜ୍ଞା, କହିଲେ କିଛି ଆପଣ କିଛି ଅନୁଭବ କହିଲେ ଆପଣ ରଥଯାତ୍ରା।
ଅନୁଭବ, କାଳିଆ ପାଖକୁ ଆଇଛୁ। କାଳିଆ ପାଖକୁ ତ ଭିଡ଼ ଭିତରେ ଯାଇ ହଉନାହିଁ।
ଆଜ୍ଞା।
କାଳିଆ ଦର୍ଶନ ପାଇଁ ଭିଡ଼ରେ ଯାଇ ହଉନାହିଁ। ଏଇଠି ଜଗନ୍ନାଥ ସ୍ମରଣ କରିକିରି।
ଯିଏ ଯାଇପାରୁନି ଏଠି ବାଡ଼ି ଦଉଛନ୍ତି ନା?
ଆଜ୍ଞା।
ଯାଇପାରୁନି।
ଏଇଠି ସ୍ମରଣ କରୁ, ଜଗନ୍ନାଥ ସ୍ମରଣ କରିକିରି ଏଇଠି କାଳିଆକୁ।
କେତେ ଦିନ ରହିବେ ଆପଣ?
ଏଠି 2 ଦିନ ରହିବୁ ଆମେ।
2 ଦିନ ରହିବେ ନା?
ଆଜ୍ଞା।
ଏବେ ଆସିଲେ, କେତେଟା ଆସିଥିଲେ?
ଆଇଲୁ, ସକାଳୁ ଆସିଲୁ ଆଜ୍ଞା।
କିଏ ଆପଣ ଏକା ନା ଆଉ କିଏ ଆଇଛନ୍ତି?
ଆଉ ଜଣେ ଆମ ଗାଁରେ ଜଣେ ଭାଇ
ଠିକ ଅଛି ଆଜ୍ଞା, ଆପଣ ଜଗନ୍ନାଥ ଆପଣ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ପ୍ରସାଦ ମହାନ୍ତି ନକୁଡ଼ାଙ୍କର କେନ୍ଦ୍ର ପାଖକୁ ଆସି ପହଞ୍ଚନ୍ତୁ।
କହିଲେ କ'ଣ କୁହନ୍ତୁ, ଧରନ୍ତୁ ଧରନ୍ତୁ ଧରନ୍ତୁ। ଆପଣ ନାଁ କ'ଣ?
କୃଷ୍ଣାରାଣୀ ଦାସ।
ଆଜ୍ଞା?
କୃଷ୍ଣାରାଣୀ ଦାସ।
କୋଉଠୁ ଆସୁଛନ୍ତି, କୋଉଠୁ?
ଦୀଘାରୁ।
ଦୀଘାରୁ ଆଇଛନ୍ତି। ଆପଣ ଜଗନ୍ନାଥ ମନ୍ଦିର ଛାଡ଼ି ସେଠିକି ଆଇଛନ୍ତି। କ'ଣ ଆପଣ ଅନୁଭବ ଅନୁଭୂତି କରନ୍ତୁ।
ଏଇ ଆସିଥିନି ସ୍ନାନ ପୂର୍ଣ୍ଣମୀର। ସ୍ନାନ ପୂର୍ଣ୍ଣମୀର।
ଆପଣ ଓଡ଼ିଆ କହୁଛନ୍ତି କ'ଣ? ଆପଣ ଓଡ଼ିଆ ଜାଣିଛନ୍ତି ଆଜ୍ଞା?
ବାବାର ଓଡ଼ିଶା ତ।
ଓଡ଼ିଆ ନା? ଆଉ ବାପାର ଓଡ଼ିଶା। ହଁ, କୁହନ୍ତୁ, କାରଣ ଆପଣ ଓଡ଼ିଆ ନା ବଙ୍ଗାଳୀ? ଆପଣ ଶ୍ୱଶୁର ଓଡ଼ିଆ ନା ଆପଣ ଓଡ଼ିଆ ଝିଅ?
ବଙ୍ଗାଳୀ ମିଶା। ହଁ।
ଓ, ବଙ୍ଗାଳୀ ବାହା ହେଇଛନ୍ତି। ମାନେ ଓଡ଼ିଆ ବଙ୍ଗାଳୀ ମିଶା।
ମିଶା, ହଁ।
ଠିକ ଅଛି, କୁହନ୍ତୁ।
ଆଉ ଇଏ ହଉଛି, ମୁଁ କାଳିଆ ପାଖକୁ ଆସିନି ସ୍ନାନ ପୂର୍ଣ୍ଣମୀର। ସ୍ନାନ ପୂର୍ଣ୍ଣମୀର ଆସି ଫେରିକି ଯାଉଥିନି, ଗଲାବେଳକୁ ପଡ଼ିକି ଆକ୍ସିଡେଣ୍ଟ ହେଇଗଲି।
କେବେ? ଏଇ ଯୋଉ ଆଜ୍ଞା, ହଁ, ଆରେ ବାବା, ଏଇ ପୁରୀ ଆସିଥିଲେ?
ଆଜି 14 ଦିନ ହେଲା ଆକ୍ସିଡେଣ୍ଟ ହେଲା, ହସ୍ପିଟାଲ ଭର୍ତ୍ତି ରହି ସିଲେଇ ହେଲା। କାନ୍ଦିନି, କାଳିଆ ରଥ ଆସିଲାନି, ଆର ବର୍ଷ ମୁଁ ଯାଇପାରିନି, ଏଥର ଯିମି ନା ଯିମିନି। ଏଇ ବେଡ୍ର ଶୋଇକି ସ୍ୱପ୍ନ ଦେଖୁଥାଏ। ତାପରେ ବାବୁ ଆଉ ପୁଅକୁ କାହାକୁ କହିନାହିଁ। ସମସ୍ତେ ବାଧା ଦଉଛନ୍ତି। ଆଜି ବାବୁଙ୍କ ପାଖରେ କହିନି, ମୁଁ କେଇଠି କୁହନି ନା କେଇଠି ନା ହଉ, କାଳିଆ ଭଲ ରଖୁ, ତୁ ଯା। ପୁଅ ଜାଣେନି, ଘର କେହି ଜାଣେନି, ମୁଁ ପଳେଇ ଆସିଛି କାଳିଆ ପାଖକୁ। ସମସ୍ତେ କହିଲେ ଇଏ କଣ ହେଇଛି ମୁଣ୍ଡ ଏମିତି ପଳେଇ ଆସିଛି। ମାନେ ଜଗାର ଇଚ୍ଛା, ସେ ଘିନି ଆସିଛି, ମୁଁ ଆସିଛି। ହଉ, ରହୁଛି, ଦଣ୍ଡବତ।
ଧନ୍ୟବାଦ।
ଆପଣଙ୍କୁ କେତେ ଖୁସି ଲାଗୁଛି ରଥଯାତ୍ରାକୁ ଆସି?
ରଥଯାତ୍ରା ଆଜି ବହୁତ ଖୁସି।
ଜଗାକୁ ଦର୍ଶନ କଲେ?
ହଁ।
ଏବେ ହେଇନି ତ ଜଗା।
ଦର୍ଶନ ତ ରଥର ଅଛି, ଆସିନି, ଆସିଲେ ଦର୍ଶନ କରି ଯିବା ଆଉ।
ଜଗାକୁ।
କୁହନ୍ତୁ, କୁହନ୍ତୁ, ପଚାରନ୍ତୁ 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 ପଚାରନ୍ତୁ। ଆଉ କ'ଣ କୁହନ୍ତୁ, ଅନୁଭୂତି କୁହନ୍ତୁ କିଛି। କୋଉଠୁ ଆଇଛନ୍ତି, କୋଉଠୁ ଆସୁଛନ୍ତି, କୋଉଠୁ?
ଭଦ୍ରକରୁ।
ଭଦ୍ରକ ଆସିଛନ୍ତି। କେବେ ଆସିଲେ?
ଆଜି ସକାଳୁ।
କେମିତି ଲାଗୁଛି? ଆପଣ ପୁରୀରେ ଅଛନ୍ତି, ଆଗରେ ଜଗନ୍ନାଥ ରଥ ବାହାରକୁ ଆସନ୍ତି, କେମିତି ଅନୁଭବ କରୁଛନ୍ତି କହିଲେ ବଖାଣିଲେ ଆଜ୍ଞା।
ଭଲ ଅନୁଭବ ହଉଛି।
କୁହନ୍ତୁ, କେମିତି ଅନୁଭବ କରୁଛନ୍ତି?
ବହୁତ।
କେବେ ଆସିଥିଲେ?
କାଲି ଆସିଲୁ।
କାଲି। କେବେ ଯିବେ?
କାଲି ଯିବୁ।
ହଁ।
ଜଗା ଆପଣଙ୍କ ଡାକ ଶୁଣିଛି ତ?
ନିଶ୍ଚିତ।
କଣ?
ସେଇଟା ଦରକାର। ଆଉ ଆପଣ ଆଇଛନ୍ତି ପୁରୀ ଜଗାକୁ ଦର୍ଶନ କରିବାକୁ, ସେଇଟା ବହୁ ବଡର କଥା। ଆଉ ଆପଣଙ୍କ ସହିତ କିଏ କିଏ ଆଇଛନ୍ତି?
ସାଙ୍ଗସାଥି ଆସୁଛନ୍ତି।
ମୁଁ ଏକା।
ଧଇଲ ଧଇଲ, ଖୋଲିବନି, ପୁରା ଆସିବନି, କଟିବନି ଆଜ୍ଞା। ଜୋର କୁହନ୍ତୁ, ଶୁଭୁନି।
ମୋ ନାଁ ଅଶୋକ କୁମାର ସେଠୀ। ମୁଁ ଆର ବର୍ଷ ଚାହିଁଥିଲି ଜଗାକୁ ଦର୍ଶନ କରିବା ପାଇଁ ଆସିବାକୁ ଯେ ସେ ଏତେ ଦୁଃଖଦ ଘଟଣା, ମୁଁ ସେଇ ଯେଉଁଦିନ ଜଗାକୁ ଦର୍ଶନ ହେଇଛି, ସେଦିନ ହେଇଥିଲା ବୁଧବାର। ମୁଁ ଆଜ୍ଞା ଆମିଷ ଖାଇଥିଲି। ଯେଉଁଦିନ ଆମିଷ ଖାଇଲି, ଗୁରୁବାର ଦିନ ମୋ ଗୋଡ଼ ଆଜ୍ଞା ପୋଡ଼ିଗଲା। ମୁଁ ପୁରା ମାସ କାଳ ସେମିତି ଅନୁଭୂତିରେ ପଡ଼ିଗଲି। ସେଇଦିନଠୁ ଶପଥ କଲି, ଆଇଁଷ ଟୋଟାଲି ଆଉ ବର୍ଷ ସାରା ମୁଁ ଖାଉନାହିଁ। ଏବଂ ଆର ବର୍ଷ ଶପଥ କଲି ଯେ ମୁଁ କାଳିଆର ଦର୍ଶନ ଯିବି କରିବି, ବଡ଼ଦାଣ୍ଡରେ ପଛେ କରିବି, ମୁଁ କାଳିଆଙ୍କୁ ହିଁ ଦର୍ଶନ କରିକିରି ହିଁ ଆସିବି। ଯେ ଆଜି କାଳିଆ ତ ଦର୍ଶନ ବହୁ ଭିଡ଼ ଭିତରେ ଦର୍ଶନ ହେଇଛି, ଏଇଠୁ କାଳିଆକୁ ଅନୁଭୂତିରେ ଦର୍ଶନ କରିକି ଏଠୁ ଫେରିକି ଯାଉଛି।
ଆପଣ ପୁରୀ ଆସି ଖୁସି ଲାଗୁଛି ତ ଆପଣଙ୍କୁ?
ବହୁତ ଆନନ୍ଦିତ। ମୁଁ ପୁରୀ ଜିଲ୍ଲାର ଲୋକ ହେଇକିରି ବି ମୁଁ ସବୁ ସମୟ ନ ଆସିପାରିବା ହେତୁ ମୁଁ ଆଜି ଜଗନ୍ନାଥଙ୍କ ଦର୍ଶନ ପାଇଁ ବହୁତ ଆନନ୍ଦ।
ଆଜ୍ଞା, କୁହନ୍ତୁ, ଆପଣ କେତେ ଦିନ ରହିବେ, କ'ଣ ପରିଚୟ କୁହନ୍ତୁ।
ହଁ, ଆମେ ରାତି 12 11ଟାରେ ଆସିଥିଲି।
ଆଜ୍ଞା, ଅନୁଭୂତି ଅନୁଭବ କୁହନ୍ତୁ।
ଏକା ଜଗାର ଦର୍ଶନ ବି ମିଳିଲାନି, ଏତେ ଲୋକ ଜାମରେ। ଟୋଟାଲ ଜଗାର ଦର୍ଶନ ମିଳିଲା ନାହିଁ। ବହୁତ ଆଶାରେ ଫେରିକି ଯାଉଛି।
ମିଳିଲା ନାହିଁ?
ନାଇଁ, ଟୋଟାଲ ମିଳିଲା।
ଯାଉଛନ୍ତି ସବୁ?
ନାଇଁ, ଟୋଟାଲ ମିଳିଲା, ଲୋକ ଏତେ ଜାମ୍ ଯେ ଟୋଟାଲ ବି
ଦର୍ଶନ କରିକି ଯିବ, ପଳେଇବ କାହିଁ?
କାଇଁ ପଳେଇ ଆଇଛନ୍ତି?
ଯାଇନି ନାଇଁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବି ଅଛି, ଯାଇନି ଆଜ୍ଞା।
ମାଉସୀ ମା ମନ୍ଦିରକୁ ଆସିନା ତ?
ଆଜ୍ଞା, ମାଉସୀ ମା ମନ୍ଦିରକୁ ଆସିକି ଦେଖିକି ଯାଉଛି। ଏତିକି ମୁଁ କହୁଛି ଆଜ୍ଞା।
ଆମ ଫୁଲକରା ଫୁଲ।
ପଥର ଗୋପିଗଲେ, ପଥର ଗୋପିଗଲେ, ଶୀଘ୍ର ଆସନ୍ତୁ, ଆପଣଙ୍କ ନାତିଆ କାନ୍ଦୁଛି।
ଜୋର କଣ ଶୁଭୁ ନାହିଁ, ଆପଣ ଟିକେ ପ୍ରଚାର କରୁଛନ୍ତି।
ଆଜ୍ଞା ନମସ୍କାର। ମୁଁ ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର। ମୁଁ ଆସିଛି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ରଥଯାତ୍ରାକୁ। ମୁଁ ଏତିକି ଠାକୁରଙ୍କୁ ପ୍ରଣାମ କରିବି, ଆମର ସବୁଠୁ ଶ୍ରେଷ୍ଠ ହେଉଛି ଶ୍ରୀ ଜଗନ୍ନାଥ ପୁରୀ। ସବୁ ଜୟ ଜଗନ୍ନାଥ।